କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅପର୍ଣ୍ଣା ଉଡ଼ାଣ ସିଂ, ସମିତି ସଭ୍ୟା ଶ୍ରୀମତୀ ପ୍ରିୟମ୍ବଦା ଦାସ ଏବଂ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯନ୍ତ୍ରୀ ବିନୟ ମିଶ୍ର, ପଞ୍ଚାୟତ ସମ୍ପାଦିକା ଶ୍ରୀମତୀ କପୁରା ହେମ୍ବ୍ରମ ଏବଂ ସମାଜସେବୀ ରାଧାରମଣ ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି 300ରୁ ଅଧିକ ହିତାଧିକାରୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିଥିଲେ। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାତ ଉଡ଼ାଣ ସିଂଙ୍କ ଉପସ୍ଥିତ ସମୟ ଅତିଥି, ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ନିକିରାଇ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ସେଠି ପରିଚୟ ଦେବେ।
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ ନିକିରେଇ। ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ଉଡ଼ାନ ସିଂ, ତାଙ୍କର ମୁଁ ପ୍ରତିନିଧିତ୍ୱ କରୁଛି।
ଆଜି ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ନିକିରି ପଞ୍ଚାୟତରେ ଚାଲିଛି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ
ନା, ପଲ୍ଲୀର ପ୍ରଶାସନ ତ ସବୁଆଡ଼େ ହେଉଛି, ନିକିରିରେ ହେଉଛି।
ନା, ଆଜି
ନିକିରିରେ ନିଆରା ଢଙ୍ଗରେ ହେଉଛି। ନିକିରିରେ ନିଆରା ଢଙ୍ଗରେ କ'ଣ ହେଉଛି, ସ୍ୱତଃପ୍ରତ ଭାବରେ ସବୁଆଡ଼େ ପ୍ରଚାର ହେଉଛି। ଆମେ ପ୍ରଚାର କରୁଛୁ। ଆମେ ପ୍ରଚାର କଲା ପରେ ବି ଲୋକଙ୍କୁ ବ୍ୟକ୍ତିଗତ ହିସାବରେ ଭେଟିକି ତାଙ୍କ ଘରେ ଘରେ ବି କହିଛୁ, ଆପଣମାନେ ପଞ୍ଚାୟତ ଅଫିସ ଆସନ୍ତୁ, ଆପଣଙ୍କର ସବୁ ଡିପାର୍ଟମେଣ୍ଟର ଲୋକ ଆସୁଛନ୍ତି, ତାକୁ ଆପଣଙ୍କ ଅଭିଯୋଗ ଜଣାନ୍ତୁ, ଅଭିଯୋଗ ମୁତାବକ କାର୍ଯ୍ୟକ୍ରମ ଆପଣଙ୍କର କରାଯିବ। ପଞ୍ଚାୟତ ଗୋଟା ବଡ଼ ପଞ୍ଚାୟତ, ନିକିରି ପଞ୍ଚାୟତର ଭୋଟର ସଂଖ୍ୟା ପ୍ରାୟ ଆପାତତଃ 7000 ହେବେ। ଏଠି ଅନେକ ଚାଷୀ ଅଛନ୍ତି, ଏଠି ଅନେକ ଗରିବ ଲୋକ ଅଛନ୍ତି, ଅନେକ ବୃଦ୍ଧ ଲୋକ ବି ଅଛନ୍ତି। ଏମାନେ ଭତ୍ତାରୁ, ଇନ୍ଦିରା ଆବାସରୁ ବଞ୍ଚିତ ହୋଇଛନ୍ତି। ମୁଁ ଗୋଟିଏ କଥା ଖାଲି କହିବି, ବେଶୀ କିଛି କହିବା ପାଇଁ ଚାହୁଁନାହିଁ ଯେ ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ଏଇ ଦୁଇଟି ଡିପାର୍ଟମେଣ୍ଟରେ ମୁଁ ଗୁରୁତ୍ୱ ଦେଉଛି। ଗୋଟେ ହେଉଛି ବାର୍ଦ୍ଧକ୍ୟ ଭତ୍ତା, ଆଉ ଗୋଟେ ହେଉଛି ବିଧବା ଭତ୍ତା, ଆଉ ଗୋଟେ ହେଉଛି ଇନ୍ଦିରା ଆବାସ। ମୋ ତରଫରୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାରୀ ସ୍ତରରେ ଠିକ୍ ଢଙ୍ଗରେ ଇନକ୍ୱାରି କରିକି ଇନ୍ଦିରା ଆବାସ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଉ, ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉ। ସେଥିରେ ମୁଁ ଅତ୍ୟନ୍ତ ଖୁସି ହେବା ସଙ୍ଗେ ସଙ୍ଗେ ନିକିରି ପଞ୍ଚାୟତବାସୀ ଗରିବ ଲୋକ ଖୁସି ହେବେ। ଆହୁରି ଗୋଟେ ବ୍ୟୟବହୁଳ ସମସ୍ୟା ଅଛି। ସେ ସମସ୍ୟା ହେଉଛି ନିକିରି ପଞ୍ଚାୟତରେ ବହୁତ ଜମି ଅଛି ଯେଉଁଟାକି ପାଣି ନିଷ୍କାସନ ହେଇପାରୁନାହିଁ। ସେ ପାଣି ନିଷ୍କାସନ ପାଇଁ ମୁଁ ବିଗତରେ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ତହସିଲଦାରଙ୍କ ସହିତ କଥା ହେଇଛି, ସିଏ ସେ ବାବଦରେ କାର୍ଯ୍ୟକ୍ରମ କରିବେ ବୋଲି ନିଷ୍ପତ୍ତି କରିଛନ୍ତି। ତୃତୀୟ କଥାଟି ହେଉଛି, ନିକିରି ପଞ୍ଚାୟତରେ ଦୀର୍ଘ 25 ବର୍ଷ ହେଲା ଗୋଟେ ହୋମିଓପାଥି ମେଡ଼ିକାଲ ଅଛି। ସିଏ ମେଡ଼ିକାଲ ଦୀର୍ଘ ଦିନ ହେଲା ବନ୍ଦ ରହୁଛି। ତାର ଯିଏ ପିଅନ ଅଛନ୍ତି ସେ ତାଲା ପକେଇକି ଚାଷ କାର୍ଯ୍ୟ କରୁଛନ୍ତି, ଡାକିଲେ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି। ସେ ମେଡ଼ିକାଲ ଏବେ ସୁଦ୍ଧା ବନ୍ଦ ହେଇକି ଅଛି। ଜଣେ ଡକ୍ଟର 5 ଦିନ ଆସିଥିଲେ ଜଏନ୍ କରିବା ପାଇଁ, ତାଙ୍କୁ ଖବର ପଠାଇଲେ ଆସିବା ପାଇଁ, ତାଙ୍କ ମିସେସ୍ କହିଲେ ସେ ବିଲକୁ ରୋଇବା ପାଇଁ ଯାଇଛନ୍ତି। ସରକାର କ'ଣ ଦରମା ଦେଉଛି ଚାକିରି କରୁଥିବା ଲୋକକୁ ବିଲରେ ରୋଇବା ପାଇଁ? ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ବିଗତରେ ଜଣାଇବି ବୋଲି ନିଷ୍ପତ୍ତି କରିଛି। ଇଏ ହେଉଛି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ। ଆଉ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ସୁଚାରୁ ରୂପେ ନିକିରି ପଞ୍ଚାୟତରେ ଚାଲୁଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି
ଆଉ ଟିକେ ଉପରକୁ ଉଠୁନ, ମୁହଁଟା ଆସିବା ଦରକାର କ'ଣ?
ହନୁମାନ ଦାସ ରାଧାରମଣ ସିଂହ। ମୁଁ ଜଣେ ସାଧାରଣ ସମାଜସେବୀ। ଏ ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ସ୍ୱାଧୀନ ଭାରତବର୍ଷର ମୁଁ ଜଣେ ସାଧାରଣ ବରିଷ୍ଠ ନାଗରିକ। ମୁଁ ଏ ପଞ୍ଚାୟତର ଜଣେ ବାସିନ୍ଦା।
ଆଜି ଯେଉଁ ପଲ୍ଲୀରୁ
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।